ବିଜେଡିରେ ଚାଲିଛି ତାମିଲ ବାବୁଙ୍କ ରାଜନୀତି। ରାଜନୀତି କମ୍, ନାଲି ଆଖି ବେଶୀ ଦେଖାଉଛନ୍ତି। ଆଉ ବାବୁ ଚା ପିଇବାକୁ ଗଲେ ବି ହେଲିକପ୍ଟର ଦରକାର ପଡୁଛି ବୋଲି କହୁଛନ୍ତି ବିରୋଧୀ। ଓଡ଼ିଶାବାସୀଙ୍କ ଟଙ୍କାରେ ମଉଜ କରୁଛନ୍ତି ତାମିଲ ବାବୁ। ସାମ୍ନାକୁ ଆସିଲା 5ଟି ଅଧ୍ୟକ୍ଷ ବା ବିଜେଡିର ଉପସଭାପତି ଭିକେ ପାଣ୍ଡିଆନଙ୍କ ଅଏସ ଆରାମର ଚିତ୍ର। ଏବେ ଖାଲି ଉଡ଼ି ଉଡ଼ି ନିର୍ବାଚନୀ ପ୍ରଚାର କରୁଛନ୍ତି ପାଣ୍ଡିଆନ। ହେଲେ ନିର୍ବାଚନୀ ପ୍ରଚାର ପାଇଁ ହେଲିକପ୍ଟର ବ୍ୟବହାର କରିବା କେତେ ଠିକ୍? ଥରେ ହେଲିକପ୍ଟର ଉଡ଼ିଲେ କେତେ ଖର୍ଚ୍ଚ ତାହା ସମସ୍ତଙ୍କୁ ଜଣା। ନବୀନଙ୍କ ପରେ ପାଣ୍ଡିଆନ ହିଁ ଜଣେ ନେତା ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଭଳି ଯାତାୟାତ କରିବା ପାଇଁ ହେଲିକପ୍ଟର ବ୍ୟବହାର କରୁଛନ୍ତି। ଏହାକୁ ନେଇ ପୂର୍ବରୁ ବିରୋଧୀ ବିରୋଧ କରିଥିଲେ, କିନ୍ତୁ ଲାଗୁଛି ତାର କିଛି ବି ଫରକ ପଡ଼ିଲାନି ପାଣ୍ଡିଆନଙ୍କ ଉପରେ। ନିକଟରେ ବାଲେଶ୍ୱର ଗସ୍ତ କରିଥିଲେ 5ଟି ଅଧ୍ୟକ୍ଷ। ଆଉ ଗୋଟିଏ ଦିନରେ 5 ଥର ଉଡ଼ାଣ ଭରିଥିଲା ପାଣ୍ଡିଆନଙ୍କ ହେଲିକପ୍ଟର ଚପର, ଯାହାକୁ ନେଇ ଏବେ ବିରୋଧ ତେଜିବାରେ ଲାଗିଲାଣି। ଲୋକଙ୍କଠାରୁ ରାଜସ୍ୱ ନେଇ ପାଣ୍ଡିଆନ ଓ ନବୀନ ଏଭଳି ଅଯଥା ଖର୍ଚ୍ଚ କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଲାଣି। ଏତେ ବାବୁଠାଣି ଦେଖାଇ କଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି ପାଣ୍ଡିଆନ? କଣ ସେ ମୁଖ୍ୟମନ୍ତ୍ରୀ ନବୀନଙ୍କ ସହ ସମାନ ବୋଲି ସମସ୍ତଙ୍କୁ ଜଣାଇବାକୁ ଚାହୁଁଛନ୍ତି? ଏଠି ଗୋଟିଏ କଥା କୁହାଯାଇପାରିବ, ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, କିନ୍ତୁ ପାଣ୍ଡିଆନ ବସି ଅଜଣା ଚାଉଳର ଭାତ ଖାଉଛନ୍ତି। 24 ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡିର ଘର କଳି ସେତିକି ବଢ଼ିବାରେ ଲାଗିଛି। ନିକଟରେ ଏକ ସରକାରୀ କାର୍ଯ୍ୟକ୍ରମରେ ସାମାନ୍ୟ ଗୋଟେ ସିଟ୍ ପାଇଁ ବିଜେଡି ନେତାମାନଙ୍କ ମଧ୍ୟରେ ଟଣାଭିଡ଼ା ପରିସ୍ଥିତି ସୃଷ୍ଟି ହୋଇଥିଲା। ଦଳର ବରିଷ୍ଠ ତଥା ଯେଉଁମାନେ ଦଳ ଗଢ଼ା ହେବା ଦିନଠାରୁ ନବୀନଙ୍କ ସହ ରହିଆସିଥିଲେ, ସେମାନେ ଏବେ ପାଣ୍ଡିଆନଙ୍କ ନାଲି ଆଖିକୁ ବରଦାସ୍ତ ନ କରିପାରି ଦଳ ଛାଡ଼ିଲେଣି। ବରିଷ୍ଠଙ୍କ ଉପରେ କନିଷ୍ଠଙ୍କ ନାଲି ଆଖି ଦେଖାଇବା ଏବେ ବିଜେଡି ଦଳ ଫାଟିବାର ଗୋଟେ ବଡ଼ କାରଣ ପାଲଟିଛି। ତେବେ ଦେଖାଯାଉ ଆଗାମୀ ଦିନରେ ପାଣ୍ଡିଆନଙ୍କ ନାଲି ଆଖି ଦେଖାଇବା ଆଉ ବାବୁଆଣ ଠାଣି ବିଜେଡିକୁ କେଉଁ ମୋଡ଼ ଦେଉଛି। 24ରେ ସଫଳତା ନା ପ୍ରଥମ ଥର ପାଇଁ ବିଫଳତାର ସ୍ୱାଦ ଚାଖିବ BJD? Bureau report, Kartavya news.